ମୁନ୍ଦୁଲିର ଯେଉଁ ଅଡ଼ିଓ କ୍ୟାସେଟ୍ ରିଲିଜ୍ ହେଉଛି ତାକୁ ଶୁଣିବେ ଏବଂ ଯେଉଁ ଚଳଚ୍ଚିତ୍ର ପରେ ରିଲିଜ୍ ହେବ ତାକୁ ମଧ୍ୟ ବହୁତ ସଂଖ୍ୟାରେ ଦେଖିବେ। ମୁଁ ରିକ୍ୱେଷ୍ଟ କରୁଛି ପ୍ରଡକ୍ସନ୍ ହାଉସ୍କୁ, ସେମାନେ ଯଦି ଦିଲ୍ଲୀରେ ବିଭିନ୍ନ ଅଞ୍ଚଳରେ ବି ଏଇ ଫିଲ୍ମର ପିକ୍ଚରାଇଜେସନ୍ କରିବେ ଏବଂ ତାର ରିଲିଜ୍ ପରେ ଫିଲ୍ମ ଶୋ ବି କରିବେ, ତାହେଲେ ବି ଲୋକମାନେ ତାକୁ ବହୁତ ସାଦରେ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଏବଂ ଅନେକ ଅନେକ ଶୁଭକାମନା। ଜୟ ଜଗନ୍ନାଥ।
ମୁଁ ମୋ ଭାଇମାନଙ୍କୁ ଅନୁରୋଧ କରୁଛି ଏ ବହିଟିକୁ ରିଲିଜ୍ କରିବେ। ମୁଁ ଯିଏ ଅପରେଟ୍ କରୁଛନ୍ତି ଗୋବିନ୍ଦ ଭାଇ, ମୁଁ ଜାଣିନଥିଲି ଏତେ ସୁନ୍ଦର ଟେକ୍ନିକାଲ ସପୋର୍ଟ ସେ କରନ୍ତି। କେସିଡବ୍ଲ୍ୟୁର ବହୁତ ବଡ଼ ପିଲାର କହିଲେ ଚଳିବ। ମହାନ୍ତି ବାବୁ ବସିଛନ୍ତି ଏଠି, ତେଣୁ ମୁଁ ଅନୁରୋଧ କରୁଛି, ମହାନ୍ତି ବାବୁ ପ୍ଲିଜ୍, ମହାନ୍ତି ଭାଇ ପ୍ଲିଜ୍ ପ୍ଲିଜ୍। ଏଥିରେ 26 ମିନିଟର ଗୀତ, 26 ମିନିଟର ଗୀତ, ଯୋଉ ଗୀତକୁ ଗାଇଛନ୍ତି ଆମର ସ୍ମିତା, ଆଉ ତାଙ୍କୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ସୁଶାନ୍ତ ପରିଡ଼ା। ମୁଁ ଚାହିଁବି ପ୍ରଥମେ ସେ ଗୀତର ମୁଖଡ଼ାଟା କମ ସେ କମ ଶୁଣିଦେବେ। ଯେଉଁମାନେ କହୁଛନ୍ତି ଯେ ଯଦି ଚଳଚ୍ଚିତ୍ର କରାହେଉଛି କଟକ ଭୁବନେଶ୍ୱରରେ ହବ, ବମ୍ବେରେ ହବ, ମୁଁ ସେଥିରେ ନାଲି ଛାପ ପକାଉଛି ଆଜିଠୁ। ଆଉ ମୁଁ ପ୍ରତିଶ୍ରୁତି ବି ଦେଉଛି, ମୋର ନେକ୍ସଟ ପ୍ରୋଜେକ୍ଟରେ ଏଇ ପ୍ରବାସୀ ଓଡ଼ିଆର କଳାକାରଙ୍କୁ ନେଇକି ପୁଣି ଆଉ ଗୋଟେ ପ୍ରୋଜେକ୍ଟ କରିବି। ମୁନ୍ଦୁଲି ପିକ୍ଚର ସକ୍ସେସ୍ ହେଲା ପରେ ମୁଁ ପ୍ରତିଶ୍ରୁତି ଦେଉଛି, ଯେତିକି କଳାକାର ଆମର ପ୍ରବାସୀ ଓଡ଼ିଆରେ ଅଛନ୍ତି, କାରଣ ମୁଁ ପ୍ରବାସୀ ଓଡ଼ିଆ ହିସାବରେ ପ୍ରଥମେ ମୁଁ ସୁଯୋଗ ଦେବି ଏଇମାନଙ୍କୁ, ଯେଉଁମାନଙ୍କୁ ଅଣ୍ଡର ଏଷ୍ଟିମେଟ୍ କରାଯାଉଛି, ଯିଏ ଲୋକାଲ କଳାକାର ଦିଲ୍ଲୀରେ ଅଛନ୍ତି, ସେ ଲୋକାଲ କଳାକାର। ତେଣୁ ମୁଁ ଅନୁରୋଧ କରୁଛି ଆମର ଗୋବିନ୍ଦ ଭାଇକୁ ଟିକେ ଗୀତର ପ୍ରଥମ ମୁଖାଟା ଶୁଣେଇଦେବେ।
ବହୁତ ସୁନ୍ଦର ଗୀତଟି ହେଇଛି। ତ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଲୋକ ଯେଉଁମାନେ ସେଇଥିରେ ଏହି ଫିଲ୍ମରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଏବଂ ଚଳଚ୍ଚିତ୍ର କରିକି ଏ ସମାଜର କଲ୍ୟାଣ କରିବେ। ବହୁତ ବହୁତ ଧନ୍ୟବାଦ। Congratulations and thank you very much for utilizing this platform and promoting Prabasi Odia Utsav. Thank you very much.